ଚମ୍ପୁଆ ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ହେଲେ ସନାତନ ମହାକୁଡ଼। ଚମ୍ପୁଆରେ ଆତସବାଜି କରି ଖୁସି ମନାଇଲେ ସମର୍ଥକ। ପ୍ରତୀକ୍ଷାର ଅନ୍ତ ଘଟିଛି, ଚର୍ଚ୍ଚାରେ ଘଟିଛି ବିରାମ। ଆଜି ବିଜୁ ଜନତା ଦଳ ତାର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣାରେ ଚମ୍ପୁଆର ପୂର୍ବତନ ବିଧାୟକ ତଥା ହେଭିୱେଟ୍ ନେତା ସନାତନଙ୍କୁ ପ୍ରାର୍ଥୀ କରିଛି। ଟିକଟ ଘୋଷଣା ହେବା ପରେ ଚମ୍ପୁଆର ସନାତନଙ୍କ ସମର୍ଥକ ମହଲରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ସମର୍ଥକମାନେ ଚମ୍ପୁଆରେ ଆକାଶବାଜି କରି ଖୁସି ଜାହିର କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ କି ଦୀର୍ଘ ଦିନ ହେବ ଚମ୍ପୁଆରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ଏନେଇ ବିଭିନ୍ନ ସମୟରେ ବହୁ କଥା ଶୁଣିବାକୁ ମିଳୁଥିଲା। କେତେବେଳେ ସନାତନ ବିଜେଡିରୁ ପ୍ରାର୍ଥୀ ହେବେ ତ କେତେବେଳେ ବିଜେପିରେ ସାମିଲ ହେବା ନେଇ ଆଲୋଚନା ହୋଇ ଆସୁଥିଲା। ତେବେ ବିଜେଡି ଆଶାୟୀ ଭାବେ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସହିତ ସନାତନଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ କୁଶ ଆପଟଙ୍କ ନାମ ମଧ୍ୟ ଶୁଣିବାକୁ ମିଳୁଥିଲା। ତେବେ ଆଜି ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ସବୁ ଚର୍ଚ୍ଚାର ଅବସାନ ଘଟିଛି। ଅନ୍ୟପଟେ ଦଳ କୁଶ ଆପଟଙ୍କୁ ଆଜି ବିଜୁ ଜନତା ଦଳର ଜିଲ୍ଲା ସଭାପତି ମଧ୍ୟ ଘୋଷଣା କରିଥିବାରୁ, ଅନ୍ୟପଟେ ଦଳ କୁଶ ଆପଟଙ୍କୁ ଆଜି ବିଜୁ ଜନତା ଦଳର ଜିଲ୍ଲା ସଭାପତି ମଧ୍ୟ ଘୋଷଣା କରିଥିବାରୁ ଚମ୍ପୁଆରେ ବିଜେଡି କର୍ମୀଙ୍କ ଉତ୍ସାହ ବହୁଗୁଣିତ ହୋଇଥିବା ଦେଖିବାକୁ ମିଳିଛି।
ପୁରା ଚମ୍ପୁଆର ଲୋକ, ଗରିବ ଖଟଖିଆ ମଜଦୁରୀ ଲୋକ, ପୁରା ଚମ୍ପୁଆବାସୀ ଏବେ ବହୁତ ଖୁସି। ବହୁତ ଦିନର ଅପେକ୍ଷା ଥିଲା, ସବୁ ଲୋକ ଅପେକ୍ଷାରେ ଥିଲେ ସନାବାବୁର ଟିକେଟ୍ କେବେ ଡିକ୍ଲେୟାର ହେବ। ସେ ଜଣେ ଖଟକିଆ ଲୋକ, ସେ ଖଟକିଆ ଲୋକକୁ ବୁଝିବା ବାଲା ଲୋକ। ପୁରା ଚମ୍ପୁଆ ନିର୍ବାଚନ ମଣ୍ଡଳୀ, ଯୋଡ଼ା, ବଡ଼ବିଲ, ଚମ୍ପୁଆ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛି।
କେମିତି ଲାଗୁଛି ଆଗାମୀ ନିର୍ବାଚନ?
ଆଗ
ସହଜ ହବ ସନାବାବୁଙ୍କର?
ସନାବାବୁଙ୍କର ଲୋକ ପ୍ରତି ଯାହା ଯାହା ଆମେ ଦେଖୁଛୁ, ଲୋକ ପ୍ରତି ଲୋକମାନେ ଯାହା କହୁଛନ୍ତି, ଲାଗୁଛି ୱାନ୍ ସାଇଡ୍ ଇଲେକ୍ସନ୍ ଏଥର ହେବ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ।
ପ୍ରଥମେ ମୁଁ କୃତଜ୍ଞତା ଜଣାଇବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ତରଫରୁ। ଯାହା ହଉ, ବହୁତ ହେଲା ପରେ ମଧ୍ୟ, ବହୁତ ଜଗିଲା ପରେ ଆଜି ନ୍ୟାୟ କରିଛନ୍ତି ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପ୍ରତି। ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ସନାତନ ମହାକୁଡ଼ଙ୍କୁ ଯେଉଁ ଆଜି ଘୋଷଣା କରିଛନ୍ତି, ସାରା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି। ଆମେ ମଧ୍ୟ ଆଜି ବହୁତ ଉତ୍ସାହିତ ଅଛୁ।
କ'ଣ କହୁଛନ୍ତି ଆଗାମୀ ନିର୍ବାଚନ?
ନିଶ୍ଚୟ ସନାତନ ମହାକୁଡ଼ ସବୁଦିନ ଆମର ଚମ୍ପା ନିର୍ବାଚନ ମଣ୍ଡଳୀରେ ସମସ୍ତ ପରିବାର ସହିତ ଜଡ଼ିତ ଥିଲେ, ସୁଖ ଦୁଃଖର ସାଥୀ ଥିଲେ। ଆଜି ତାଙ୍କୁ ଯେଉଁ ବିଜେଡ଼ି ଟିକେଟ୍ ମିଳିଛି, ଆମର ଯେଉଁ ଓଡ଼ିଶାରେ ବିକାଶ ଧାରାରେ ସେ ମଧ୍ୟ ଆଜି ଯେଉଁ ସାମିଲ ହେଲେ, ଆଉ ଆମର ଏ ଅଞ୍ଚଳ ପାଇଁ ନିଶ୍ଚୟ ଆହୁରି ଭଲ ଖବର ଆଣିକି ଆସିବେ, ଏ ଆମର ନିଶ୍ଚୟ ଦୃଢ଼ ବିଶ୍ୱାସ।
ଚମ୍ପୁଆରୁ ମନୋଜ କୁମାର ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।